ମୟୂରଭଞ୍ଜ ଜିଲ୍ଲା କେନ୍ଦୁମୁଣ୍ଡି ଓ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ଆଜି ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳ ଜୈବ୍ୟମଣ୍ଡଳରୁ କିପରି ଭାବେ ଆଗାମୀ ଗ୍ରୀଷ୍ମ ଋତୁରେ ନିଆଁ ଦାଉରୁ ସୁରକ୍ଷା କରାଯାଇପାରିବ, ସେ ନେଇ କେନ୍ଦୁମୁଣ୍ଡିଠାରୁ ସଚେତନତା ରାଲି ବାହାରି ଶିମିଳିପାଳ ସଂଲଗ୍ନ ଗାଁଗୁଡ଼ିକରେ ପରିକ୍ରମା କରି ଠାକୁରମୁଣ୍ଡା ରେଞ୍ଜର ଖପରଖାଇ ଗାଁରେ ପହଞ୍ଚିଥିଲା। କାଦଡିଆ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ର କେନ୍ଦୁମୁଣ୍ଡି ଓ ଠାକୁରମୁଣ୍ଡା ବନାଞ୍ଚଳର ସମସ୍ତ ବନ କର୍ମଚାରୀଙ୍କୁ ନେଇ ଏକ ରାଲି ଅନୁଷ୍ଠିତ ହୋଇଥିଲା। ଶିମିଳିପାଳକୁ ନିଆଁ ଦାଉରୁ ସୁରକ୍ଷା କଲେ ଆମର କ'ଣ ଲାଭ ହେବ ଏବଂ ନିଆଁ ଦ୍ୱାରା କ'ଣ କ୍ଷତି ହେଉଛି, ସେ ସମ୍ବନ୍ଧରେ ଏକ ସଚେତନତା ସୃଷ୍ଟି ନିମନ୍ତେ ଏହି ବିରାଟ ରାଲି ଅନୁଷ୍ଠିତ ହୋଇଥିଲା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ କରଞ୍ଜିଆ ବନଖଣ୍ଡ ଏବଂ ଉତ୍ତର ଶିମିଳିପାଳ ବନ୍ୟାଞ୍ଚଳ ବନଖଣ୍ଡର ବିଭିନ୍ନ ଗ୍ରାମକୁ ଯାଇ ବନ କର୍ମଚାରୀମାନେ ସଚେତନତା କରିବେ।
ଶିମିଳିପାଳର ସୁରକ୍ଷା ହେବ।
ପ୍ରକୃତି ଆମର ହସି ଉଠିବ।
ଶିମିଳିପାଳର ସୁରକ୍ଷା ହେବ।
ପ୍ରକୃତି ଆମର ହସି ଉଠିବ।
ଶିମିଳିପାଳର ସୁରକ୍ଷା ହେବ।
ପ୍ରକୃତି ଆମର ହସି ଉଠିବ।
ଶିମିଳିପାଳ ଆମ ଜୀବନ।
ସବୁଦିନ ଦିଏ ଅମ୍ଳଜାନ। ସବୁଦିନ ଦିଏ ଅମ୍ଳଜାନ।
ଶିମିଳିପାଳର ସୁରକ୍ଷା ହେବ।
ପ୍ରକୃତି ଆମର ହସି ଉଠିବ।
ଶିମିଳିପାଳର ସୁରକ୍ଷା ହେବ।
ପ୍ରକୃତି ଆମର ହସି ଉଠିବ।
ଶିମିଳିପାଳର ସୁରକ୍ଷା ହେବ।
ପ୍ରକୃତି ଆମର ହସି ଉଠିବ।
ଶିମିଳିପାଳ ଆମ ଜୀବନ।
ସବୁଦିନ ଦିଏ ଅମ୍ଳଜାନ। ସବୁଦିନ ଦିଏ ଅମ୍ଳଜାନ।
ଶିମିଳିପାଳର ହେବା ସମୃଦ୍ଧି କେବେ ସୁରକ୍ଷା କରିବ ପୃଥିବୀ।
ମୋ ନାଁ ହେଉଛି ଡକ୍ଟର ଭାଗବତ ଲେଙ୍କା। ମୁଁ ପ୍ରିନ୍ସିପାଲ ଅଛି RN degree ମହାବିଦ୍ୟାଳୟ କାଦଡ଼ିଆରେ।
ସାର୍, କ'ଣ କହିବେ, ସଚେତନତା ରାଲି କେବେଠୁ ବାହାରିଛି ଆଉ କେତେ ଦୂରିଆ ଯାଉଛି?
ଯେ ଶିମିଳିପାଳ ଜୈବମଣ୍ଡଳର ସୁରକ୍ଷା ପାଇଁ ଯେଉଁ ପ୍ରତିବର୍ଷ ନିଆଁ ଲଗେଇ ଦିଆଯାଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଉଛି, ଜୀବଜନ୍ତୁ ମଧ୍ୟ ନଷ୍ଟ ହୋଇଯାଉଛନ୍ତି। ସେଥିପାଇଁ ମୟୂରଭଞ୍ଜ ବନ ବିଭାଗ ଏବଂ ଆମର ଯେଉଁ ବିଶ୍ୱବିଦ୍ୟାଳୟ ଅଛି ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ NSSର ଦାୟିତ୍ୱରେ ଏହିସବୁ ସଚେତନତା କାର୍ଯ୍ୟକ୍ରମ 6 ତାରିଖ ଠାରୁ ଆରମ୍ଭ ହେଇଛି 12 ତାରିଖ ପର୍ଯ୍ୟନ୍ତ। ଆମେ ଯେଉଁ ଶିମିଳିପାଳ ଅଞ୍ଚଳରେ ଯେଉଁ ସବୁ ମହାବିଦ୍ୟାଳୟ ଅଛନ୍ତି, ସେଇ ମହାବିଦ୍ୟାଳୟ ଏଥିରେ ସବୁ ସାମିଲ ହେଇଛନ୍ତି। ପ୍ରତ୍ୟେକ ଗାଁକୁ ଯାଇକି ଆମେ ଲୋକମାନଙ୍କୁ ଅବଗତ କରେଇବୁ ଯେ ଜଙ୍ଗଲ ହେଉଛି ଆମର ସମ୍ପତ୍ତି, ଜଙ୍ଗଲ ବିନା ଆମ ଜୀବନର ସ୍ଥିତି ନାହିଁ। ସେ ଜଙ୍ଗଲକୁ ଆମେ କେମିତି ସୁରକ୍ଷା ଦେବା। ସେଇ ଶିମିଳିପାଳ ହେଉଛି ସମଗ୍ର ଭାରତବର୍ଷର ଏକ ଅଦ୍ୱିତୀୟ ଜୈବମଣ୍ଡଳ। ତା'ର ସୁରକ୍ଷା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ବିଶେଷ କରି ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି, ଅତି କ୍ଷତି ହେଉଛି, ଆମ ସମ୍ପତ୍ତି ନଷ୍ଟ ହୋଇଯାଉଛି। ତା'ର ସୁରକ୍ଷା ପାଇଁ ଜଙ୍ଗଲରେ ଏଥର ଆଦୌ ଯେମିତି ନିଆଁ ଲାଗିବ ନାହିଁ ଜୈବମଣ୍ଡଳ ଶିମିଳିପାଳରେ, ସେଥିପାଇଁ ପ୍ରଶାସନ ତରଫରୁ ଏବଂ ବନ ବିଭାଗ ତରଫରୁ, NSS ତରଫରୁ ଏ ଅଭିଯାନ ଚାଲୁ ରହିଛି।
ଆଜି ଆମେ ଏଇ ଯେଉଁ ଜଙ୍ଗଲ ନିଆଁ ନ ଲଗାଇବା ପାଇଁ ସଚେତନତା ରାଲି କରୁଛୁ। ଏଇ ଯେଉଁ ରାଲିରେ ଆମର NSS camp କାଦଡ଼ିଆର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି। ଆମେ ଭାବୁଛୁ ଏଇ ରାଲିର ସୁଫଳ ଭଲ ମିଳିବ ବୋଲି। ଆଉ ପିଲାମାନଙ୍କୁ ଦେଖେଇ ମୁଁ ନିଆଁ ଲିଭା ଯନ୍ତ୍ରରେ କେମିତି ନିଆଁ ଲିଭା ହେଉଛି, ସେଇ ଡେମନଷ୍ଟ୍ରେସନ୍ ବି ଆମେ ରଖିଛୁ, ଗୋଟେ ପାର୍ଟ ରଖିଛୁ। ଆଉ ଆମେ କୋଭିଡ଼ ଗାଇଡ଼ଲାଇନ୍ ମାନି ଏଇ ରାଲି କରୁଛୁ। ଆଉ ଆମେ ଭାବୁଛୁ ଜଙ୍ଗଲରେ ଏ ବର୍ଷ ନିଆଁ ବିଶେଷ ଲାଗିବ ନାହିଁ ବୋଲି ଆମେ ଆଶା କରୁଛୁ।
ସୁରକ୍ଷା ହେବ। ପ୍ରକୃତି ଆମର ହସି ଉଠିବ। ଶିମିଳିପାଳର ସୁରକ୍ଷା ହେବ। ପ୍ରକୃତି ଆମର ହସି ଉଠିବ। ଜଙ୍ଗଲରେ ନିଆଁ ଲଗାଅ ନାହିଁ। ଜଙ୍ଗଲ ବିନା ଆମେ ରହିବୁ ନାହିଁ। ଜଙ୍ଗଲରେ ନିଆଁ ଲଗାଅ ନାହିଁ। ଜଙ୍ଗଲ ବିନା ଆମେ ରହିବୁ ନାହିଁ। ଆସ ସଭିଏଁ ଶପଥ ନେବା, ଆସ ସଭିଏଁ ଶପଥ ନେବା। ଆମ ପରିଚୟ ଶିମିଳିପାଳ।
ବଢ଼େଇ ଆସ।
ଶିମିଳିପାଳ ଭରିବା ଆସ।
ଆଉ ପାଦ ବଢ଼େଇ ଆସ।
ଶିମିଳିପାଳ ଭରିବା ଆସ।
ଆସ ସଭିଏଁ ଶପଥ ନେବା।
ସୁରକ୍ଷା କର।
ଆସ ସଭିଏଁ ଶପଥ ନେବା।
ଶିମିଳିପାଳକୁ ସୁରକ୍ଷା ଦେବା। ସୀମା ଆମର।
ଶିମିଳିପାଳ ଯେ ଗର୍ବ ଆମର।
ତାର ସୁରକ୍ଷା ସୀମା ଆମର।
ଶିମିଳିପାଳର ସୁରକ୍ଷା ହେବ।
ପ୍ରକୃତି ଆମର ହସି
ଶିମିଳିପାଳର ହେବା ସମୃଦ୍ଧି, ଯେବେ ସୁରକ୍ଷା କରିବ ବୃଦ୍ଧି। ଆମ ସମ୍ପତ୍ତି
ସୁରକ୍ଷା କରିବୁ ଦିବସ ରାତି।
ଆମ ପରିବେଶ ଆମ ସମ୍ପତ୍ତି।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।